ୟାର, ଏ କ୍ଲାସ୍ 10thରୁ ଯଦି ତ୍ରିକୋଣମିତିଟା କଟିଯାଆନ୍ତା, ବହୁତ ଭଲ ହୁଅନ୍ତା। ଏ ସବୁ ଭିଡ଼ ଚାପ୍ଟର ବେକାରିଆ, କେତେ ସୂତ୍ର ମନେ ରଖିବ? Sine, cos, tan, cot, tan ସେ କ'ଣ P by H, B by H, କେତେବେଳେ ଚେଞ୍ଜ ହେଇଯାଉଛି। କସ୍ ସ୍କୋୟାର ଥିଟା ପଢ଼, ସାଇନ୍ ସ୍କୋୟାର ଥିଟା ପଢ଼। ଭାଇ, କେଉଁ ସୂତ୍ର ସବୁ ଫାଲତୁ, କାହିଁ ଯେ ଅଛି କେଜାଣି, କାଟିଦେଲେ କ'ଣ ଅସୁବିଧା ହେଉଛି? ସମସ୍ତେ ଏହା ଭାବନ୍ତି, ଆମ ବେଳେ ବି ଆମେ ଏହା ଭାବୁଥିଲୁ। କିନ୍ତୁ ମୁଁ ଯେଉଁ ମୋ ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଥିଲି, ସେ ପ୍ରୋବ୍ଲେମ୍ ମୁଁ ତୁମକୁ ଫେସ୍ ହେବାକୁ ଦେବିନି। ଆଜି ତୁମକୁ ଏମିତି ଜିନିଷ ବତେଇବି। ତ୍ରିକୋଣମିତି ବହୁତ ବଡ଼ କ୍ଲାସ୍ ହେଇଯିବ ଟିକେ, ତେଣୁ ମୁଁ ତାକୁ ଦୁଇଟା ଭିଡ଼ିଓରେ ଅଲଗା ଅଲଗା କରିଦେଇଛି। ଆଜି ପ୍ରଥମ ଭିଡ଼ିଓରେ ମୁଁ ତୁମକୁ ବେସିକ୍ ଜିନିଷ ପଢ଼େଇବି, ଟିକେ ସର୍ଟ ଟ୍ରିକ୍ ବତେଇବି। ଆଉ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ସେଇଟା ପୁରା ଦମଦାର ଭିଡ଼ିଓ ହେବ ତୁମ ସମସ୍ତଙ୍କ ପାଇଁ। ଯେତେ ତ୍ରିକୋଣମିତି ସୂତ୍ର ଅଛି, ସବୁ ଯାକୁ ସର୍ଟ ଟ୍ରିକ୍ରେ ବତେଇବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରଥମେ ମୁଁ ଚାହୁଁଛି କି ତୁମେ ବେସିକ୍ କ୍ଲିୟର କର ଆଗ, ତ୍ରିକୋଣମିତି ହେଇଛି କେମିତି, କ'ଣ ପାଇଁ ଆମେ ତାକୁ ବ୍ୟବହାର କରିବା, କେମିତି ତାର ବ୍ୟବହାର କରିପାରିବା। ସେ ଜିନିଷ ଜାଣିଗଲା ପରେ ତୁମକୁ ତ୍ରିକୋଣମିତି ପୁରା ଇଜି ଲାଗିବ। ଠିକ୍ ହେଲା? ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ଲାସ୍ ତ୍ରିକୋଣମିତି। ତ୍ରିକୋଣମିତି ଆମେ ପଢ଼ିବା କାହିଁକି? କାହିଁକି ପଢ଼ିବା? ତମେ ଦେଖ, ମୋ ସାଇଡ଼୍ରେ ଗୋଟେ ତାଜମହଲ ଦେଖାଯାଉଛି, ଦେଖାଯାଉଛି ନା? ଯଦି ମୁଁ ଏଇଠି ଛିଡ଼ା ହେଇଛି, ମୁଁ ଏଠୁ ତାଜମହଲକୁ ଦେଖୁଛି ଏମିତି ଏତେ ହାଇଟ୍ରେ। ତା ହାଇଟ୍ଟା ମୁଁ ଯେଉଁ ଠିଆ ହେଇଛି, ମୁଁ ବିନା ମାପିକି ମୁଁ କହିପାରିବି ଯେ ତାଜମହଲ ହାଇଟ୍ କେତେ। ବୁଝିହେଲା? ଇଏ ହେଉଛି ତ୍ରିକୋଣମିତିର ପାଠ। ନହେଲେ ତମେ କୌଣସି ଛାତ ଉପରେ ଛିଡ଼ା ହେଇଛ, ତମ ସାଇଡ଼୍ ତମ ଘରକୁ ଲାଗିକି ଯେଉଁ ରୋଡ଼ଟା ଅଛି, ତମେ ସେ ରୋଡ଼ର ସେପଟ ଏଣ୍ଡକୁ ଦେଖୁଛ। ବୁଝିହେଲା? ତ ଏଇ ଛାତ ଉପରୁ ଯେଉଁ ଆଙ୍ଗେଲଟା ବନୁଛି, ସେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଭଳିଆ ହେଉଛି। ତ ଯେଉଁ ଟେକ୍ନିକ୍ ବ୍ୟବହାର କରି ଆମେ ଏଠି ଛିଡ଼ା ହେଇକି ବିନା ମାପିକି ଆମେ ତାଜମହଲ ହାଇଟ୍ କହିପାରିବା, କିମ୍ବା ଯେଉଁ ଟେକ୍ନିକ୍ ବ୍ୟବହାର କରି ଯେଉଁ ଛାତ ଉପରେ ଛିଡ଼ା ହେଇକି ଆମେ ମାପି ପାରିବା ରୋଡ଼ର ଦୂରତାଟା କେତେ, ସେଇ ଟେକ୍ନିକ୍ ହିଁ କହନ୍ତି କ'ଣ? ତ୍ରିକୋଣମିତି। ଯେଉଁଟାକି ଆମର ପୂର୍ବ ଗଣିତଜ୍ଞମାନେ ବ୍ୟବହାର କରୁଥିଲେ। ଆର୍ଯ୍ୟଭଟ୍ଟ ଯେମିତି ଶୁଣିଥିବେ, ପଠାଣି ସାମନ୍ତ ବାଡ଼ିରେ ମାପିକି କହିଦେଉଥିଲେ ତାଙ୍କ ଘରଠୁ ପୁରୀ ମନ୍ଦିର ଦୂରତା କେତେ, ତାଙ୍କ ଘର ଦୂରତା ଥିବା ଯେଉଁ ପାହାଡ଼ ତା ହାଇଟ୍ କେତେ। ଏସବୁ ତ୍ରିକୋଣମିତିର ହିଁ ଟ୍ରିକ୍ ବ୍ୟବହାର କରି କହୁଥିଲେ। ଆଉ ସେ ଟ୍ରିକ୍ ଆଜି ବି ତମେ କର, ତମେ ବି ଆଜି ସମସ୍ତେ ପଠାଣି ସାମନ୍ତ ହେଇଯିବ, ଆର୍ଯ୍ୟଭଟ୍ଟ ହେଇଯିବ, ସବୁ ଆଜି ଶିଖେଇଦେବି। ହେଲା, ତାହେଲେ ଆଜି ବେସିକ୍ କ୍ଲାସ୍ ଷ୍ଟାର୍ଟ କରିବା। ତ୍ରିକୋଣମିତି ଯୋଉଟା ତିନିଟା ୱାର୍ଡ ଷ୍ଟାର୍ଟ ହେଇଛି, ଗ୍ରୀକ୍ ଶବ୍ଦ ତ୍ରି, ଗ୍ରୀକ୍ ପାର୍ସୀ ଶବ୍ଦ ଯାହା ବି ହଉ, ତ୍ରିକୋଣମିତି ହେଲା। ଯୋଉ ଜିନିଷ ପଢୁଛ, ପ୍ରଥମେ ତାର ମୂଳକୁ ଯାଅ, ତାହେଲେ ଯାଇ ଜିନିଷ ବୁଝିବାରେ ସହଜ ହେଇଯିବ। କାରଣ ମୂଳ ଷ୍ଟ୍ରଙ୍ଗ ଥିଲେ ତମେ ଯେତେ ମହଲା ବିଲ୍ଡିଂ କର ରହିବ ଭାଇ, ମୂଳ ଷ୍ଟ୍ରଙ୍ଗ। ତ୍ରିକୋଣମିତି ଯୋଉ ତିନିଟା ୱାର୍ଡରେ ହେଇଛି ଆମର ତ୍ରିକୋଣମିତି, ଏ ତ୍ରିକୋଣ ଆଉ ମିତି। ତ୍ରି ଅର୍ଥ କ'ଣ? ତିନୋଟି। କୋଣ ତ ଜାଣିଥିବ କୋଣ, ଆଉ ମିତି ମାନେ ମାପ। ବୁଝିହେଲା? ତିନୋଟି କୋଣର ମାପ ତ୍ରିକୋଣମିତି। ବୁଝିହେଲା? ଆଚ୍ଛା, ମତେ କୁହ, ତିନିଟା କୋଣ କୋଉଥିରେ ଆସିବ? ବୃତ୍ତରେ, ଚତୁର୍ଭୁଜରେ, ସିଲିଣ୍ଡରରେ, କୋଉଥିରେ ତିନିଟା କୋଣ ଆସିବ? ତ୍ରିଭୁଜରେ ହିଁ ତିନିଟା କୋଣ ଆସିବ। ସାର୍, ତ୍ରିଭୁଜରେ ଯଦି ଆସିବ, ତାହେଲେ ଆମକୁ ବହୁତ ପଢ଼ିବାକୁ ପଡ଼ିବ, ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଆରେ ନା ନା ନା, ଏତେ ସୂତ୍ର ବସିବା ଦରକାର ନାହିଁ। ସିମ୍ପଲ ସୂତ୍ର ମୁଁ ତମ ପାଇଁ ସହଜ କରିଦେଉଛି। ମୁଁ କାଟିଦେଉଛି ତମ ପାଇଁ, କହିବନି କାହାକୁ ମୁଁ କାଟିଛି ବୋଲି। ହେଲା? ତ୍ରିକୋଣମିତିର ମାନେ ହେଉଛି କେବଳ ଆମେ ଗୋଟିଏ ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା, ଯାହାର ଗୋଟେ କୋଣ ସମକୋଣ। ଏଇଟା ତମେ ସମସ୍ତେ ଜାଣିଥିବ, ମାନେ ଗୋଟେ ଲମ୍ବ ଆକାରରେ ଥିବ ଭୂମି ସହ, ବାସ୍। ବୁଝିହେଲା? ଆଉ ମୁଁ ଯୋଉ ତ୍ରିଭୁଜ ଗୁଡ଼ା କାଟି ଦେଇଛି ବୋଲି କାହାକୁ କହିବନି। ବୁଝିଲା? ତ୍ରିକୋଣମିତିରେ ଆମେ କେବଳ ପଢ଼ିବା କ'ଣ? ସମକୋଣୀ ତ୍ରିଭୁଜ। ଦେଖ ପିଲାମାନେ, ଇଏ ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା କ'ଣ ସମକୋଣ କହିବେନି ସାର୍ ସିଧା ହେଇନି। ହେଲା? ଏଇଟା ହେଉଛି ଆମ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ ଏଇଟା କ'ଣ? ଭୂମି ବା ତାକୁ ବେସ୍ ବୋଲି କହନ୍ତି। ବି ମାନେ କ'ଣ? ବେସ୍, ଯୋଉଠି ଆମର ଆଙ୍ଗେଲ ତିଆରି ହେଉଛି। ବୁଝିହେଲା ତ? ଏଠି ଦେଖ, ମାନିନିଅ ଏଇଟା ହେଉଛି ସେ ତାଜମହଲ ଯୋଉଟା ଆମେ ମାପିବା। ଏଇଟା ହେଉଛି ତାଜମହଲ। ମୁଁ ଏଇଠି ଛିଡ଼ା ହେଇଛି, ତାହେଲେ ମୋ ଆଙ୍ଗେଲଟା ଏଇଠି ତିଆରି ହେଉଛି ନା? ଆଉ ଏଇଠି ଛିଡ଼ା ହେଇଛି ମାନେ ଆଙ୍ଗେଲ ଏଇଠି ତିଆରି ହେବ ନା? ତାଜମହଲକୁ ମାପିବା ପାଇଁ ମୁଁ ତା ତଳକୁ ଅନେଇବି କି ଯାହା ହାଇଟ୍ ମାପିବା ପାଇଁ ମୁଁ ତା ଉପରକୁ ଅନେଇବି? ଏଇଠି ଠିଆ ହେଇକି ମୁଁ ଏମିତି ତା ଉପରକୁ ଅନେଇଛି ଏଇ ଜାଗାକୁ। ବୁଝିହେଲା? ତାହେଲେ ମୋ ଆଙ୍ଗେଲ ଏଇଠି ହେଇଛି, ମୁଁ ଏଇଠି ଛିଡ଼ା ହେଇଛି। ଏଇଠି ତାଜମହଲ ଏଇଟା, ତାରି ହାଇଟ୍ ମାପିବା, ଏଇଟା ହେଉଛି ଆଙ୍ଗେଲ। ତ ଯୋଉଠି ଆଙ୍ଗେଲ ତିଆରି ହେଲା, ତାରି ସିଧା ବାହୁଟା, ଏଇଠି ଆଙ୍ଗେଲ ତିଆରି ହେଲା, ତା ସିଧା ବାହୁଟା। ସମସ୍ତେ ନୋଟ ଖାତା ବାହାର କରି ବସ। ତ୍ରିକୋଣମିତି କିଛି ପଡୁନି, ସମସ୍ତଙ୍କର ଫୁଲ ମାର୍କ ରହିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଏଇ ଯୋଉଠି ଆଙ୍ଗେଲ ତିଆରି ହେବ, ତା ସିଧା ବାହୁଟା ହବ କ'ଣ? ପି। ସବୁବେଳେ ଆଗ ଏଇଟା ଲେଖିବ, ମୁଁ ଆଗରେ ଲେଖି, ତମେ ସବୁବେଳେ ଆଗ ଏଇଟା ଲେଖିବ। ଯୋଉଠି ଆଙ୍ଗେଲ ତିଆରି ହେବ, ତା ସିଧା ବାହୁଟା ପି। ପୁରା ନିଜ ଭାଷାରେ ନିଜେ ଯୋଉମାନେ ବି ନୋଟ କରୁଛ ଲେଖ। ଆଉ ଯୋଉଟା ଆଙ୍ଗେଲ ଯାହା ଉପରେ କୋଣ ଛିଡ଼ା ହେଇଛି, ସେଟା ତ ବେସ୍ ହବ, କାରଣ ଭୂମି ସେଟା।
ଆଉ ଯୋଉଟା ବଡ଼ ରହିଗଲା ସେଟାକୁ ହାଇପୋଟେନିୟସ୍ ବା ଏଚ୍ ବୋଲି କହନ୍ତି। ବୁଝିହେଲା? ଇଏ ପି ମାନେ କ'ଣ? ପରପେଣ୍ଡିକୁଲାର ବା ଲମ୍ବ, ବି ମାନେ ବେସ୍, ଏଚ୍ ମାନେ ହାଇପୋଟେନିୟସ୍। ଆଉ ସମସ୍ତେ ତମେ ଅଷ୍ଟମ କ୍ଲାସରୁ, ନବମ କ୍ଲାସରୁ ବା ଦଶମ କ୍ଲାସରେ ପଢି ପଢି ଆସୁଛ। ଆମର ମହାନ ଗଣିତଜ୍ଞ ଯିଏ ପିଥାଗୋରସ, ସେ ଆମକୁ ଗୋଟେ ସୂତ୍ର ଦେଇଥିଲେ କ'ଣ ନା h square is equal to p square plus b square। ଅର୍ଥାତ୍ କର୍ଣ୍ଣର ବର୍ଗ ବାକି ଦିଟା ଛୋଟ ବାହୁର ବର୍ଗ ସହିତ ସମାନ। ମନେ ରହିଲା? ମନେ ରହିବା ପାଇଁ ମୁଁ ସହଜରେ କହିଦେଉଛି, ଦିଟା ଛୋଟ ମିଶିଲେ ଗୋଟେ ବଡ଼ ହବ। ଖାଲି ମିଶିଲେ ନା ତ ସ୍କୋୟାର ମିଶିଲେ, ଦିଟା ଛୋଟ ମିଶିଲେ ଗୋଟେ ବଡ଼ ହବ। ତାମାନେ ଯଦି ଆମକୁ ଖାଲି ଏଚ୍ ଦରକାର, ତାହେଲେ କ'ଣ କରିବା? P square plus b square ବା ରୁଟ୍ ଓଭର କରିଦେବା। ସେଇଥିରୁ ତମେ ପାଇପାରିବ, ଯଦି ଆମର ବି ସ୍କୋୟାର ଦରକାର, ତାହେଲେ ପି ସ୍କୋୟାରଟାକୁ ଏଚ୍ ସ୍କୋୟାର ସହିତ ଫେଡ଼ିଦେବା, କିମ୍ବା ପି ଦରକାର, ତାହେଲେ ଏଚ୍ ସ୍କୋୟାର ବିଟା ଆଣି ଫେଡ଼ିଦେବା। ବୁଝିଗଲା? ଏ ସୂତ୍ର ତ ସମସ୍ତେ ଜାଣିଥିବ। ବୁଝିଗଲା? ତ ଯୋଉଠି ମେନ୍ କଥା ଏଥିରେ କେବଳ ଜାଣିବାର ଅଛି, ଯୋଉଠି ଛିଡ଼ା ତା ସିଧା ବାହୁଟା ହବ ପି ମାନେ ପରପେଣ୍ଡିକୁଲାର, ତା ତଳ ବାହୁଟା ଯୋଉଟା ଲାଗିଥିବ ସେଟା ବେସ୍, ଆଉ ଉପରଟା କ'ଣ? ହାଇପୋଟେନ୍ସ। ଏବେ ପିଲାମାନେ, ମୁଁ ତୁମକୁ ଗୋଟେ ଟ୍ରିକ୍ କହିବାକୁ ଚାହୁଁଛି। ସମସ୍ତେ ଏ ମନ୍ତ୍ରଟା ପଢ଼। ଇଏ ହେଉଛି ତ୍ରିକୋଣମିତିର ମନ୍ତ୍ର। ବୁଝିଲା? ଏଇଟା ମୋତେ ବାବା କିଏ କହିଥିଲେ? ବାବା ଶୁଭକାନ୍ତ ଦେବ କହିଥିଲେ, କିଏ ମୁଁ ଜାଣିନି। ସିଏ ଗୋଟେ ମନ୍ତ୍ର ଦେଇଥିଲେ, ହେଲା? ସମସ୍ତେ ମନେ ରଖ ଏଇଟା। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ତୋଲ। ମନେ ନାହିଁ? ଆଉଥରେ କହିବି, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ତୋଲ। ଦେଖ, ମୁଁ ଲେଖୁଛି ସୂତ୍ରଟା। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ତୋଲ। ସାର୍, ଆପଣ ତ ଲେଖିଦେଲେ, କହୁନାହାନ୍ତି ଏସବୁ କ'ଣ କ'ଣ ପଣ୍ଡିତ ବଦ୍ରି ପ୍ରସାଦ କହିଥିଲେ? ଯୋଉ ସୂତ୍ର ଆଜି ଯାଏଁ ତମକୁ ପ୍ରୋବ୍ଲେମ କରି ଆସୁଥିଲା ଯେତେ ସବୁବେଳେ ବି ତ୍ରିକୋଣମିତିରେ, ଏ ସୂତ୍ର ମନେ ରଖିଲା ପରେ ତମର ତ୍ରିକୋଣମିତି ପାଖାପାଖି 70-80% କ୍ଲିୟର ହେଇଯିବ। ସମସ୍ତେ ଏ ସୂତ୍ର ମନେ ରଖିଦିଅ। କ'ଣ ଏ ସୂତ୍ର? ଚାଲ ମୁଁ କହୁଛି। ଏଠି ଦେଖ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ତୋଲ। ଇଏ ପି ଆଉ ବି, ଇଏ ତ ସବୁ ତମେ ଜାଣିଛ। ଇଏ ପି ମାନେ କ'ଣ? ପରପେଣ୍ଡିକୁଲାର। ଏଚ୍ ମାନେ କ'ଣ? ହାଇପୋଟେନସ୍। ବି ମାନେ କ'ଣ? ବେସ୍। ବୁଝିହେଲା? ଇଏ ସବୁ ଯାକ ସେଇଆ। ଇଏ ପରପେଣ୍ଡିକୁଲାର, ଇଏ ହାଇପୋଟେନସ୍, ଇଏ ବେସ୍। ଆଉ ଇଏ ଏସିଟି କ'ଣ ବା ସୋନା ଚାନ୍ଦି ତୋଲ? ଇଏ ହେଉଛି sine theta, cos theta, tan theta। Sir, ଆଉ ଦିନ ସାଇନ୍ କସ୍ ଟ୍ୟାନ୍ ପଳେଇଲା ତ? Sine, cos, tan, cot, sec, cosec। ବୁଝିଲା? ଏଇ ଛଅଟା ତ ଆମର ତ୍ରିକୋଣମିତି ମୂଲ୍ୟ। ଆମେ କ'ଣ କ'ଣ ଲେଖୁ କି? ମୁଁ ଏପଟେ ଲେଖିଦେଉଛି। ଆମେ ଲେଖୁ କ'ଣ? ଆମେ ଲେଖୁନୁ sine theta, cos theta, tan theta, cot theta, tan, cot, sec, sec, cosec। ବୁଝିଗଲା? ବହୁତ ଦିନ ହେଲାଣି ତମ ମନରେ ରହିକି ଘୋଷି ଘୋଷିକି ତମେ ତାକୁ ପୁରା ବିରକ୍ତି ହେଇଥିଲ। ଆଜି ଇଜି ଟିକେ ମନେ ରଖ। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ତୋଲ। ଏଇଥିରୁ ଆମେ କେମିତି ଏ ଛଅଟା ସୂତ୍ର ପାଇବା ଦେଖ। ସାଇନ୍ ଥିଟାର ସୂତ୍ର କ'ଣ ହେଲା? ପି ବାଇ ଏଚ୍ ଲେଖିଦେବା। ପି ମାନେ କ'ଣ? ପରପେଣ୍ଡିକୁଲାର ବାଇ ହାଇପୋଟେନସ୍ ବା ଲମ୍ବ ବାଇ କର୍ଣ୍ଣ। କସ୍ ଥିଟା ସୂତ୍ର କ'ଣ ହବ? ବି ବାଇ ଏଚ୍ ମାନେ ଭୂମି ବାଇ କର୍ଣ୍ଣ। ଟ୍ୟାନ୍ ଥିଟାର କ'ଣ ହବ? ପି ବାଇ ବି ମାନେ ଲମ୍ବ ବାଇ ଭୂମି। କଟ୍ ଥିଟାର ସୂତ୍ର କ'ଣ ହବ? ଏପଟୁ ଓଲଟା କରିଦେବ, B by P, B by P। Sec ଥିଟାର କ'ଣ ହବ? H by B, H by B। Cosec ଥିଟାର କ'ଣ ହବ? ଏଚ୍ ବାଇ ପି। ବୁଝିହେଲା ନା ନାହିଁ? ଏ ସୂତ୍ର ଯୋଉମାନେ ମନେ ରଖିଦେଲେ, ଏ ମନ୍ତ୍ରଟା ଶୁଭକାନ୍ତ ତ୍ରିପାଠୀଙ୍କର, ଇଏ ତମକୁ ଇଜିଲି ସବୁ ଯାକ ଜିନିଷ ମନେ ରହିଯିବ। କ'ଣ ମନ୍ତ୍ର ଆଉଥରେ? ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ବୋଲ। ଠିକ ଅଛି। ଇଏ ତ ଗଲା ବେସିକ ଜିନିଷ ଆଉ ସୂତ୍ର ମନେ ରଖିବା। ତାହେଲେ ଆକୁ କେମିତି ଆମେ ଆପ୍ଲାଏ କରିବା? ଠିକ ଅଛି। ଦେଖ ପିଲାମାନେ, ଯାହା ଆମେ ସୂତ୍ର ଘୋଷିଲେ ବା ଯାହା ମୁଁ ତୁମକୁ ପଢ଼େଇଲି, ତାକୁ କେମିତି ଆପ୍ଲାଏ କରିବା ଦେଖ। ଆମ ପାଖରେ ଗୋଟେ ପ୍ରଶ୍ନ ଅଛି, ଯଦି ତ୍ରିଭୁଜ PQR ରେ ପି କ୍ୟୁଟା 5, ସେ ସେଣ୍ଟିମିଟର କି ମିଟର, କ୍ୟୁଟା ଦେଇଛି 12, ତାହେଲେ ଆମକୁ ପଚାରିଛି ଟ୍ୟାନ୍ ପି ଆଉ ଟ୍ୟାନ୍ ପି ଫେଡ଼ାଣ କଟ୍ ପି କେତେ ହେବ? ଦେଖ କେମିତି ବାହାର କରିବା। ଆମେ ତ ସୂତ୍ର ଅଲରେଡ଼ି ଜାଣିଦେଇଛେ। ଦେଖ, ଆମର ଅଛି ଟ୍ୟାନ୍ ପି, ଟ୍ୟାନ୍ ଥିଟାର ସୂତ୍ର କ'ଣ ଏଠି ଲେଖା ହେଇଛି ଦେଖ, ପି ବାଇ ବି। ଟ୍ୟାନ୍ ଥିଟାର ସୂତ୍ର ପି ବାଇ ବି। ଏଇଟା ସୂତ୍ର, ଏଇଟା ଯୋଉ ଲେଖୁଛି ଏଇଟା ସୂତ୍ର, ବୁଝିହେଲା ତ? ପି ବାଇ ବି ଫେଡ଼ାଣ କଟ୍ ସୂତ୍ର କ'ଣ? ବି ବାଇ ପି। ବୁଝିହେଲା? ବି ବାଇ ପି, ଏଇଟା ସମସ୍ତେ ଜାଣିଥିବ। P by B, B by P। ମୁଁ ସୂତ୍ରଟା ଲେଖିଦେଇଛି, ତମ ତ ମନେ ରହିଯିବ, ଅଲରେଡ଼ି ତମକୁ ଦେଇଦେଇଛି ପଣ୍ଡିତ ବଦ୍ରି ପ୍ରସାଦ ରୁଲରେ, ତ ତମେ ସବୁ ଏ ତଳେ ଲେଖିପାରିବ। ବୁଝିଲା? ମତେ କୁହ, ଏଠି ପି କ୍ୟୁ କ'ଣ? ପରପେଣ୍ଡିକୁଲାର। ଏଇଟା ପି ନା ନାହିଁ? ଏଇଟା ପି କି ନାହିଁ ଆଗ ଲେଖିଦେବନି, ଆଗ ଦେଖିବ ଆଙ୍ଗେଲ କୋଉଠି ହଉଛି। କ'ଣ ଲେଖିଛି ଦେଖ, ଟ୍ୟାନ୍ ପି ଲେଖିଛି ପିଲାମାନେ। ପି ମାନେ ଆମର ଆଙ୍ଗେଲ କୋଉଠି ହଉଛି? ଏଠି ହଉଛି ଆଙ୍ଗେଲ। ବୁଝିହେଲା? ମୁଁ ତୁମକୁ କ'ଣ କହିଥିଲି? ଆଙ୍ଗେଲ ଯୋଉଠି ହବ ତା ସିଧା ବାହୁଟା ପି ହବ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ଟିକେ ନଜର କରି ଦେଖ। ଆଉ ଏଇଟାକୁ ଲେଖିଦେବନି ଭୂମି ବୋଲି, ଏଇଟାକୁ ଲମ୍ବ ବୋଲି, ଏଇଟା ତା କର୍ଣ୍ଣ ବୋଲି, ସେମିତି ଲେଖିଦେବନି। ଦେଖିବ କୋଉଠି କର୍ଣ୍ଣ, କୋଉଠି ଆମର ଆଙ୍ଗେଲ ବା କୋଣଟା କୋଉଠି ତିଆରି ହେଇଛି। ଟ୍ୟାନ୍ ପି, ତାମାନେ ପି ଜାଗାରେ କୋଣ ତିଆରି ହେଇଛି। ଆଉ ମୁଁ କହିଥିଲି ଯୋଉଟା କୋଣ ହବ ତା ସିଧା ବାହୁଟା ହବ ପି, ଯୋଉଟା ଲାଗିଥିବ ସେଇଟା ହବ ବି, ଆଉ ବଡ଼ଟା ହବ କ'ଣ? ଏଚ୍। ବୁଝିହେଲା ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଯୋଉଠି ଆଙ୍ଗେଲ ହବ ତା ସିଧା ବାହୁଟା ପି। ଦେଖିବ ଆଙ୍ଗେଲ କୋଉଠି ଅଛି, ଏଠି ପି ହେଇଛି, ପି ପାଖରେ ମାନେ କୋଣ ପି ପାଖରେ ଆଙ୍ଗେଲ ହେଇଛି, ତେଣୁ ତା ସିଧା ବାହୁଟା ହବ କ'ଣ? ପି ବା ଏଇଟା ପରପେଣ୍ଡିକୁଲାର। ତେଣୁ ପି କେତେ ହେଇଗଲା? 12। ତାପରେ ବି, ବି କେତେ ଆମର? ବେସ୍ ଏଇ ଜାଗାରେ ବି କେତେ? ବେସ୍ 5। ଫେଡ଼ାଣ ଆମର ବି କେତେ? କଟ୍ ଥିଟାଟା ବି ହେଉଛି 5 ଫେଡ଼ାଣ 12। ବୁଝିହେଲା? ବୁଝିହେଇ ତ ସମସ୍ତଙ୍କୁ? ଆକୁ ଯଦି ସଲ୍ଭ କରିବ କେତେ ହବ? 60, 144, 25 କେତେ ହବ ଇଏ? 144 25 ହେଲେ କେତେ ହବ? 14 5 ହେଲେ 9, 13 2 ହେଲେ 11, ଫେଡ଼ାଣ 60। ବୁଝିହେଲା ପିଲାମାନେ? ବୁଝିହେଲା? ଦେଖ ପିଲାମାନେ, ବୁଝିହେଇ ତ ସମସ୍ତଙ୍କୁ ଏଇଟା କେମିତି ହେଲା? ସବୁଠୁ ଇମ୍ପୋର୍ଟାଣ୍ଟ କଥା କୋଉଠି ଆଙ୍ଗେଲ ତିଆରି ହେଇଛି ଆମେ ଦେଖିବା। ଏଠି ବି ଆଙ୍ଗେଲ ସେଇ ପି ପାଖରେ ହିଁ ତିଆରି ହେଇଥିଲା, ତେଣୁ କିଛି ଚେଞ୍ଜ ହେଲାନି। ବୁଝିହେଲା ତ? ଏଠି ଟ୍ୟାନ୍ ପି ପାଖରେ ଦେଖ, ଯୋଉଠି ଆଙ୍ଗେଲ ତିଆରି ହେବ ତା ସିଧା ବାହୁ ପି, ଲାଗିଥିବା ବାହୁ ବି, ଯୋଉଥିରେ ଛିଡ଼ା ହେଇଥିବା ବଡ଼ଟା ହଉଛି କ'ଣ? କର୍ଣ୍ଣ। କିନ୍ତୁ ପିଲାମାନେ ମୁଁ କାହିଁକି କହିଲି ଟିକେ ଚେଞ୍ଜ କରିଦେଉଛି ପ୍ରଶ୍ନରେ। ଦେଖ ପିଲାମାନେ, ମୁଁ କିଛି ଚେଞ୍ଜ କରୁନି, ଖାଲି ଗୋଟିଏ ପ୍ରଶ୍ନରେ ଏଇଠି ଚେଞ୍ଜ କଲି, ଯୋଉଟା ଥିଲା ଟ୍ୟାନ୍ ପି ଫେଡ଼ାଣ କଟ୍ ପି ଥିଲା, ସେଟାକୁ ମୁଁ ଟ୍ୟାନ୍ ପି କଟ୍ ଆର୍ କରିଦେଲି। ଦେଖ ଏଇଟାକୁ କେମିତି ସଲ୍ଭ କଲି ଦେଖ। ଟ୍ୟାନ୍ ପି ତାମାନେ ଆଙ୍ଗେଲ କୋଉଠି ତିଆରି ହେଇଛି? ପି ପାଖରେ, ତାମାନେ ତା ସିଧା ବାହୁଟା ପି ହବ। ବୁଝିହେଲା? ଟ୍ୟାନ୍ ପି, ଟ୍ୟାନ୍ ଥିଟାର ସୂତ୍ର କ'ଣ? ଟ୍ୟାନ୍ ଥିଟାର ସୂତ୍ର ହେଉଛି ପି ବାଇ ବି। ମୁଁ ଲେଖିଦେଉଛି ପି ବାଇ ବି। ଫେଡ଼ାଣ କଟ୍ ଥିଟାର ସୂତ୍ର କ'ଣ? ବି ବାଇ ପି। ଏଟା ତ ସମସ୍ତେ ବୁଝିଯାଇଥିବ, ବି ବାଇ ପି। କିନ୍ତୁ ଟ୍ୟାନ୍ ଯେତେବେଳେ ଆମେ ବାହାର କରୁଛେ ତା ଆଙ୍ଗେଲ କୋଉଠି ହେଇଛି? ପି ପାଖରେ, ତାମାନେ ଏଇଟା ପି, ତା ସିଧା ବାହୁଟା ହବ ଆମ ପାଇଁ ପି, ଏଇ ପିଟା ପରପେଣ୍ଡିକୁଲାର ଏଇଟା, ତାମାନେ ପି କେତେ ହେଇଗଲା? 12 ଡିଭାଇଡେଡ୍ ବାଇ ବେସ୍ କେତେ ହେଇଯିବ ତା ପାଇଁ? 5। ବୁଝିହେଲା? ଏଟା ତ ସମସ୍ତେ ବୁଝିଯାଇଥିବ। ଫେଡ଼ାଣକୁ ଫେଡ଼ାଣ। ଏଠି କଥା ଆସିବ, ଏଠି କଟ କୋଉଠି ତିଆରି ହେଇଛି? ଆର୍ ପାଖରେ, ଆଉ ପି ପାଖରେ ନାହିଁ। ପୂର୍ବ ପ୍ରଶ୍ନରେ ମୁଁ ପି ଦେଇଥିଲି, ବଟ୍ ଏଠି ଆଉ ପି ପାଖରେ ତିଆରି ହେଇନି। ଏଠି ଆଙ୍ଗେଲ କୋଉଠି ତିଆରି ହେଇଛି? ଆର୍ ପାଖରେ। ତାମାନେ ଏଠି ଆମକୁ କହିଛି ଯୋଉଠି ଆଙ୍ଗେଲ ତିଆରି ହବ ତା ସିଧା ବାହୁଟା ହେଇଯିବ କ'ଣ ତା ପାଇଁ? ପି। କଲର ଚେଞ୍ଜ କଲେ କିଛି। ଆଉ ତଳଟା କ'ଣ ହେଇଯିବ ଏବେ? ବି। ଆଉ ଏଇଟା ଏଚ୍, ଏଚ୍ ବଡ଼ ବାହୁଟା ଯୋଉଟା ହାଇପୋଟେନସ୍। ଆର୍ ପାଖରେ ଆଙ୍ଗେଲ ତିଆରି ହେଲା ବେଳେ ତାର ପରପେଣ୍ଡିକୁଲାର ହେଇଯିବ ଏଇଟା, ବେସ୍ ହେଇଯିବ ଏଇଟା। କେହି ବି କନଫ୍ୟୁଜ ହବନି, ପୁରା ନୂଆ ସୂତ୍ର। ସେଇଥିପାଇଁ କହୁଥିଲି ଆଗ ବେସିକ ସୂତ୍ର। ମୁଁ ସୂତ୍ର ଦେବି, କିଛି ବି ଚିନ୍ତା କରନି, ବହୁତ ଇଜି ସୂତ୍ର ଅଛି। ବୁଝିଲା? ଏଠି ବି ତାହେଲେ କେତେ କୁହ? ଏଠି ଆର୍ ପାଇଁ ବିଟା କେତେ ହେଇଯିବ? ବିଟା କେତେ ହେଇଯିବ? 12। 12 ଥିଲା ନା ବେସ୍ ଯୋଉଟା। ପି କେତେ ହେଇଯିବ? 5। ବୁଝିଲା? ହଉଛି ସମସ୍ତେ ବୁଝିଲେ? କାହିଁକିନା ଆର୍ ଆଙ୍ଗେଲ ଆମର ଏଠି ତିଆରି ହେଲା, ଆଙ୍ଗେଲ ବଦଳିଗଲା, ଏଥର କୋଣ ବଦଳିଗଲା। କୋଣ ବଦଳିଗଲେ ଯୋଉ ଚିହ୍ନ ବା ତାର ସୂତ୍ର ବି ବଦଳିଯିବ। ବୁଝିଲା? କୋଣର ସିଧା ବାହୁଟା ସବୁବେଳେ ରହିବ ଆମର ବେସ୍, ଯୋଉ ସରି ପି। କୋଣ ଯୋଉଠି ହବ ତା ସିଧା ବାହୁଟା ପି, ଯୋଉଠି କୋଣ ଗଠନ ହେଇଛି ପି, ବଡ଼ଟା ଏଚ୍। ବୁଝିହେଲା? ଏଠି 12 ବାଇ 5ରୁ 12 ବାଇ 5 ଗଲେ 0। ବୁଝିହେଲା? ତମେ ଯଦି ଦିଟା ସିନା ଅଲଗା ଅଲଗା, ଏଠି ପଳେଇ ଆସିଲା ସିନା ଏକା, କାରଣ ତାର କୋଣ ବଦଳିଲାରୁ ଆମର ଆଙ୍ଗେଲ ଯୋଉଟା କୋଣ ବଦଳିଲାରୁ ଆମର ସୂତ୍ର ବି ବଦଳିଗଲା, ମୂଲ୍ୟ ବଦଳିଗଲା। ବୁଝିହେଲା? ଭାବୁଛି ଏଇଟା ସମସ୍ତେ ବୁଝିଯାଇଥିବ। ତାହେଲେ ଆଉ ଗୋଟେ ପ୍ରଶ୍ନ କରିବା, କ୍ଲିୟର ହେଇଯିବ। ଏବେ ଯୋଉ ପ୍ରଶ୍ନ ମୁଁ ନେଇଛି ତମର ଏଇ ଟାଇପର ପରୀକ୍ଷାରେ ହିଁ ପ୍ରଶ୍ନ ଆସିପାରେ। ଦେଖ, ଯଦି ସାଇନ୍ ଏ 3/5 ହୁଏ ତେବେ କସ୍ ଏ ଏବଂ ଟ୍ୟାନ୍ ଏ ନିର୍ଣ୍ଣୟ କର। ମାନେ କସ୍ ଏ ବାହାର କର ଆଉ ଟ୍ୟାନ୍ ଏ ବାହାର କର। ତମକୁ ମେ ବି ଦେଇଥାଇପାରେ ଅନ୍ୟ ତ୍ରିକୋଣମିତି ମୂଲ୍ୟ, ମାନେ ସାଇନ୍ କେ ଛାଡ଼ିଦେଲେ ବାକି ଯୋଉ 5ଟା ରହିଲା ତାର ମୂଲ୍ୟ ବାହାର କର। ବୁଝିଲା? ତାକୁ କେମିତି ବାହାର କରିବା ଦେଖ, ଆମ ପାଖରେ କ'ଣ କରେ ଆମେ ସୂତ୍ର ଜାଣିଛେ, ପଣ୍ଡିତ ବଦ୍ରିପ୍ରସାଦ ରୁଲ ମନେ ଅଛି, ସେଇ ରୁଲରେ ସବୁ ଯାକ ହବ, ସେଇଟା ମନେ ରଖିଲେ ତ୍ରିକୋଣମିତି ସବୁ କରିପାରିବ ତମେ। ଦେଖ, ସାଇନ୍ ଏ ର ସୂତ୍ର କ'ଣ ଆମର? 3/5। ସାଇନ୍ ଥିଟାର ସୂତ୍ର ମତେ କୁହ ଆନ୍ସର। ସାଇନ୍ ଥିଟାର ସୂତ୍ର କ'ଣ? ଇଏ ଥିଟା କ'ଣ? ଥିଟା ମାନେ ଆଙ୍ଗେଲ ଗୋଟେ, କୋଉ ଆଙ୍ଗେଲ ଦେଇଥିବ ଆମେ ଜାଣିନେ ନା, ଯେକୌଣସି ଆଙ୍ଗେଲ। ସାଇନ୍ ଥିଟା, ଥିଟା କ'ଣ? ସାଇନ୍ ଥିଟାର ସୂତ୍ର ପି ବାଇ ଏଚ୍। ବୁଝିହେଲା? ଏଟା ତ ସମସ୍ତେ ଜାଣିଥିବ, ସାଇନ୍ ଥିଟା ପି ବାଇ ଏଚ୍ ପଢ଼ିଦେବ। ଆମକୁ ଦରକାର କ'ଣ? ପି ବାଇ ଏଚ୍। ଏଠି ପି କେତେ କୁହ? ପି ବାଇ ଏଚ୍ ଟା କେତେ? 3/5 ଦେଇଛି ନା ନାହିଁ? ତାମାନେ ଲମ୍ବ ଯୋଉଟା ଦେଇଛି 3, ଯୋଉ କର୍ଣ୍ଣ ଦେଇଛି କେତେ? 5। ଆକୁ ଡାଇରେକ୍ଟ ଭାବି ଦଉଛ କର୍ଣ୍ଣ ହଉଛି 3, ଲମ୍ବ ହଉଛି 5, ବୁଝିଗଲ ତ? ଏଇଟା ଅନୁପାତରେ ଅଛି। ମେ ବି ଏଇଟା 6 ହେଇପାରେ, ଏଇଟା 10 ହେଲେ ବି ସେଇ 3/5 ନା, ତେଣୁ ତାକୁ ଡାଇରେକ୍ଟ ଲେଖିବ, ବୁଝିଗଲ? ଫିର ବି ମୁଁ ତୁମକୁ ସହଜ କରିବା ପାଇଁ ସେମିତି ଲେଖିଲି। ଦେଖ, ଆମେ ଚିତ୍ର କରିଦେବା ଆଗ। ଚିତ୍ର ଆମ ପାଖରେ ଆସିଗଲା ଏବେ। ଏଇଟା ସାଇନ୍ ଥିଟା ସୂତ୍ର। ସାଇନ୍ ଥିଟା ମାନେ ଥିଟା ଏଇଠି ଆଙ୍ଗେଲ ଯଦି ଏଇଠି ତିଆରି ହେଇଛି ଥିଟା ପାଖରେ, ତାହେଲେ ଆମର ପି ଲମ୍ବ କେତେ? 3। ଭୂମି କେତେ? 5। ବୁଝିହେଲା? ଥିଟା ଏଇଠି ଆଙ୍ଗେଲ କୋଉଠି ତିଆରି ହେଇଛି? ଏଇଠି ଥିଟା ଲେଖିଦଉଛି ଏଇଠି। ତାହେଲେ ଥିଟା ପାଖରେ ଆଙ୍ଗେଲ ତିଆରି ହେଇଛି, କାରଣ ମୁଁ କହିଛି ଯୋଉଠି ଆଙ୍ଗେଲ ତିଆରି ହେବ ତା ସିଧା ବାହୁଟା ପି। ଏଠି ପି ଦେଇଛି 3, ତାହେଲେ ଏଇଟା 3। କର୍ଣ୍ଣ ଏଚ୍, କର୍ଣ୍ଣ ମୁଁ ଲେଖୁଛି ବୋଲେ ତମେ ବି କେହି କହୁନ, କହୁନ ଟିକେ ପାଟି ଖୋଲି କହୁନ ସାର୍, କହିପାରୁନ ନହେଲେ କହିଦିଅନ୍ତୁ। ଏଚ୍ଟା କ'ଣ? କର୍ଣ୍ଣ ଏଇଟା। ତାହେଲେ ଆମେ ଯଦି ଭୂମି କେମିତି ବାହାର କରିବା? ଆମେ ଜାଣିଛେ ପିଥାଗୋରୀୟ ତ୍ରୟୀ ଆମର ମନେ ଅଛି। କେମିତି ବାହାର କରିବା? ଭୂମି ବେସ୍ ଦରକାର ନା, ତ ବି is equal to କ'ଣ ହବ ନା h square minus p square root over। ଏ ସୂତ୍ର ତ ସମସ୍ତେ ଜାଣିଥିବ ସେ ପିଥାଗୋରୀୟ ତ୍ରୟୀରୁ। ଏଚ୍ କେତେ? 5ର ସ୍କୋୟାର ଫେଡ଼ାଣ ପି କେତେ? ପି କେତେ କୁହ? 3ର ସ୍କୋୟାରର ରୁଟ୍ ଓଭର। 5ର ସ୍କୋୟାର 25, 3ର ସ୍କୋୟାର କେତେ? 9। 25ରୁ 9 ଗଲେ 16, 16ର ରୁଟ୍ ଓଭର କେତେ? 4। ତାହେଲେ ଆମକୁ ବେସ୍ କେତେ ମିଳିଗଲା? 4। ଏଇ ବେସ୍ଟା ଏଠି 4 ଲେଖିଦେଉଛି, ବୁଝିଗଲା? ଏବେ ତା ସବୁ ସହଜ ହେଇଯିବ। ଆମେ କ'ଣ ବାହାର କରିବା? କସ୍ ଥିଟା ବା କସ୍ ଏ, ବୁଝିଲା? କସ୍ ଏ ନାଁ ଦେଇଦେଉଛି। ଆମକୁ କ'ଣ ବାହାର କରିବାର ଅଛି? କସ୍ ଏ ଟ୍ୟାନ୍ ଏ, ନାଇଁ କି? ଆମର ଏଠି କ'ଣ ଏ ବି ସି, ବୁଝିଗଲା ତ? ଆମ ସାଇନ୍ ଏ ଦେଇଦେଇଛି ପରା ସରି। ଆମେ ନାଁଟା ଏମିତି ନୁହଁ, ନାଁଟା କେମିତି ହେବ ଜାଣିଛ? ଏଇଟା ଏ, ଏଇଟା ବି, ଏଇଟା ସି କରିଦିଅ ଏମିତି, କାରଣ ସାଇନ୍ ଥିଟା, ଆମର ସାଇନ୍ ଥିଟା ଯୋଉଟା ସାଇନ୍ ଏ ଦେଇଛି, ମୁଁ ଏଠି ଲେଖିଦେଉଛି ସାଇନ୍ ଏ। ସାଇନ୍ ଏ ଜାଗାରେ କ'ଣ ଗଠନ ହେଇଛି, ବୁଝିହେଲା? ଆମକୁ ଦରକାର କ'ଣ? କସ୍ ଏ ଏବଂ ଟ୍ୟାନ୍ ଏ। ଆଗ କସ୍ ଏ ବାହାର କରିବା। କସ୍ ଏ ର ସୂତ୍ର କ'ଣ? B by h, ବୁଝିଲା? ବି ବାଇ ଏଚ୍। କୁହ ବେସ୍ କେତେ ହବ ତାହେଲେ? ଏଇଠି ତ କୋଣ ଗଠନ ହେଇଛି, ତେଣୁ ବେସ୍ଟା ଏଗୁଡ଼ା ହିଁ ହବ। ବେସ୍ ହଉଛି 4, ଏଚ୍ କର୍ଣ୍ଣ 5। ମିଳିଗଲା ଆମକୁ କସ୍ ଏ ଯୋଉଟା ପଚାରିଥିଲା। ଆଉ ଗୋଟେ କ'ଣ ପଚାରିଥିଲା? ଟ୍ୟାନ୍ ଏ। ତାମାନେ କୋଣ କୋଉଠି ବି ଚେଞ୍ଜ ହେଇନି। ଦେଖ, ସେଇ ଏ ଥିଲା, ଏଠି ବି ସେଇ ଏ ଅଛି, ତାମାନେ ଆଙ୍ଗେଲ ସେଇଠି ତିଆରି ହେଇଛି। ତାମାନେ ତାରି ସିଧା ବାହୁଟା ଏଇଟା ହବ କ'ଣ? ପି। ତଳଟା ପି, ଏଟା କର୍ଣ୍ଣ। ଟ୍ୟାନ୍ ଥିଟା ସୂତ୍ର କ'ଣ ପଣ୍ଡିତ ବଜ୍ରସ୍ତର ରୁଲରେ? ପି ବାଇ ବି, ବୁଝିହେଲା? ପି କେତେ କୁହ? 3। ବି କେତେ କୁହ? 4। ବୁଝିହେଲା? ଏ ସୂତ୍ର ସମସ୍ତେ ମନେ ରହିଲା। ଦେଖ, ଆଜି ଯୋଉଟା ପଢେଇଲି ଇଏ ହେଲା ତ୍ରିକୋଣମିତିର ବେସିକ୍ କ୍ଲାସ୍। ମୁଁ ଭାବୁଛି ସମସ୍ତେ ଏତେ ସବୁ କରିବାର କାରଣ ତମକୁ ଗୋଟିଏ ଜିନିଷ ବୁଝିବାର, କୋଉଠି ଆଙ୍ଗେଲ ତିଆରି ହେଇଛି ଦେଖିବ। ଏଠି ସାଇନ୍ ଏ ପାଖରେ ପୂର୍ବ କ୍ଲାସ୍ ପୂର୍ବ ଯେତେବେଳେ ପ୍ରଶ୍ନ କଲି କୋଉଠି କ'ଣ ହଉଛି, ପି ପାଖରେ ନା ଆର୍ ପାଖରେ, ସେଇ ଗୋଟିଏ ଜିନିଷ ହିଁ ନଜର କରିବ କୋଉଠି ଦେଇଛି, ବାକି ସମସ୍ତଙ୍କୁ କରିପାରିବ। ଆଉ ତମକୁ ମେନ୍ ସୂତ୍ର ଯୋଉଟା ତ୍ରିକୋଣମିତିର ଅଲରେଡି ଦେଇ ସାରିଲାଣି ପଣ୍ଡିତ ବଜ୍ର, ଆଉ ବାକି ଯୋଉ ସ୍କୋୟାର ସୂତ୍ର ରହିଲା sine square theta plus cos square theta, ତା ପାଇଁ ମୁଁ ଏଥିରେ ଜବରଦସ୍ତ ଭିଡ଼ିଓ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ରଖ, ତମକୁ ଖୋଜିବାକୁ ପଡ଼ିବନି, ନୋଟିଫିକେସନ୍ ଆପେ ଆପେ ପଳେଇବ। ସେ ଭିଡ଼ିଓ ଆଉ ଏ ଭିଡ଼ିଓ ଦେଖିଦେଲା ପରେ କୌଣସି ପିଲାର ତ୍ରିକୋଣମିତିରେ ଡାଉଟ୍ ରହିବନି, ଫୁଲ୍ ଟୁ ଫୁଲ୍ ମାର୍କ ରହିବ। ସବୁବେଳେ କହୁଥିଲ ନା କି ତ୍ରିକୋଣମିତିର ପ୍ରଶ୍ନ ପଡ଼ିଲେ ତାକୁ ଛାଡ଼ି ଦେଇ ଆସିବୁ, କିନ୍ତୁ ଏ ଦୁଇଟା ଭିଡ଼ିଓ ଦେଖିଲା ପରେ କ'ଣ କହିବ? ତ୍ରିକୋଣମିତି ପ୍ରଶ୍ନ ପଡ଼ିଲେ ଆଗ ସେଇଟା କରିକି ଆସିବ। ଠିକ୍ ଅଛି ପିଲାମାନେ, ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର। All the best.